ଆସିକାରେ ହେଡ୍ ପୋଷ୍ଟ ଅଫିସର ମୁଖ୍ୟ ଡାକଘରର ଉପରମହଲାରେ ନିଆଁ ଲାଗିଥିବା ନେଇ ସୂଚନା ମିଳୁଛି ଏବଂ କୋଠାର ଉପରମହଲାରେ ନିଆଁ ଲାଗିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ସୂଚନା ମିଳୁଛି। ତେବେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, କାଗଜପତ୍ର ଏବଂ ଆସବାବପତ୍ର, କମ୍ପ୍ୟୁଟର ଆଦି ପୋଡ଼ି ଯାଇଥିବା ନେଇ ଆଶଙ୍କା କରାଯାଉଛି। ଯେହେତୁ ଡାକଘରେ ଅନେକ ଗୁଡ଼ିଏ ଡକ୍ୟୁମେଣ୍ଟ ଥାଏ, ନଥିପତ୍ର ଥାଏ, ଏସବୁ ଜଳି ଯାଇଥିବା ଆଶଙ୍କା କରାଯାଉଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ନିଆଁ ଲାଗିବାର କାରଣ ସର୍ଟ ସର୍କିଟ ବୋଲି କୁହାଯାଉଛି। ୟାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେଉଁଠି ଆସିକାରେ ମୁଖ୍ୟ ଡାକଘରର ଉପରମହଲାରେ ଲାଗିଛି ନିଆଁ। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ସର୍ଟ ସର୍କିଟରୁ ବା ଏସିରୁ ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେପଟେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରୁଛନ୍ତି। ଅନ୍ୟପଟେ ଡାକଘର ଯେହେତୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଡକ୍ୟୁମେଣ୍ଟ, କମ୍ପ୍ୟୁଟର ଏସବୁ କିଛି ପୋଡ଼ି ଜଳି ନଷ୍ଟ ହୋଇଯାଇଥିବା ନେଇ ଆଶଙ୍କା କରାଯାଉଛି। କିନ୍ତୁ ନିଆଁ କେମିତି ଲାଗିଲା ତାକୁ ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିପାରିନାହିଁ। ସର୍ଟ ସର୍କିଟରୁ ସମ୍ଭବତଃ ନିଆଁ ଲାଗିଥାଇପାରେ। ଆସିକାରେ ମୁଖ୍ୟ ଡାକଘରର ଉପରମହଲାରେ ଲାଗିଛି ନିଆଁ ଏବଂ ନିଆଁ କେମିତି ଲାଗିଲା ୟାକୁ ନେଇକି ସ୍ପଷ୍ଟତା ନଥିବା ବେଳେ ହୁଏତ ସର୍ଟ ସର୍କିଟ, ଯେହେତୁ ଖରାଦିନ ବିଭିନ୍ନ ସ୍ଥାନରୁ ନିଆଁ ଲାଗିବାର ଖବର ଆସୁଛି, ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ ସନ୍ଦେହ କରାଯାଉଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଏବେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ସେପଟେ ଅନେକ ଗୁଡ଼ିଏ କାଗଜପତ୍ର, ଡକ୍ୟୁମେଣ୍ଟ, ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ନେଇ ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମନୋଜ ଯୋଡ଼ି ହେଉଛନ୍ତି। ମନୋଜ, ନିଆଁକୁ ଆୟତ୍ତ କରାଗଲାଣି ନା ନାହିଁ ଏବଂ ନିଆଁ ଲାଗିବାର କାରଣ କ'ଣ ଜଣାପଡ଼ିଲାଣି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଆସିକା ଯୋଉ ହେଡ ପୋଷ୍ଟ ଅଫିସ ରହିଛି ତାର ଉପର ମହଲାରେ ନିଆଁ ଲାଗିଛି ଏବଂ ନିଆଁ ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିଥିବେ ଉପର ମହଲାର ପୁରା ତମାମ ଘରକୁ ବ୍ୟାପି ଯାଇଥିବା ସମୟରେ ବର୍ତ୍ତମାନ ଆପଣ ଦେଖିବେ ଫାୟାର ଷ୍ଟେସନ ସେଠାରେ ପହଞ୍ଚିଛି ଏବଂ ନିଆଁକୁ ଲିଭାଇବା ପାଇଁ ପ୍ରୟାସ ଆରମ୍ଭ କରିଛି। କିନ୍ତୁ ତା ପୂର୍ବରୁ ଆପଣ ଜାଣିଥିବେ ଆଜି ହଉଛି ରବିବାର, ତେଣୁ ପୋଷ୍ଟ ଅଫିସ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ଏଭଳିଆ ସ୍ଥିତିରେ ଉପର ମହଲାରେ ନିଆଁ ଲାଗିବା ଗୋଟେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଯାହା ଅନୁମାନ କରାଯାଉଛି ସର୍ଟ ସର୍କିଟ ଯୋଗୁଁ ଏ ପ୍ରକାର ନିଆଁ ବ୍ୟାପିଥିବା ଅନୁମାନ କରାଯାଉଛି। କିନ୍ତୁ ସବୁଠାରୁ ବଡ ଘଟଣା ଆପଣ ଦେଖିଥିବେ ଯୋଉ ଉପର ମହଲାଟି ରହିଛି ତାହା ସୁପରିଟେଣ୍ଡେଣ୍ଟଙ୍କ ମହଲା ରହିଥିଲା ଏବଂ ସେଠାରେ ଅନେକ ଗୁଡ଼ିଏ ନଥିପତ୍ର ସହିତ ଲୋକମାନଙ୍କର ଯୋଉ ଆବଶ୍ୟକ ଅତି ଆବଶ୍ୟକ କାଗଜପତ୍ର ରହିଥିଲା, ତା ସହିତ ଆପଣ ଦେଖିବେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ ଯନ୍ତ୍ର ମଧ୍ୟ ସେଠାରେ ରହିଥିଲା ଏବଂ ସେଠି ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ କରାଯାଉଥିଲା। ପୁରା ଉପର ମହଲାଟା ଯୋଉଟା ଥିଲା ଅଧିକ ଗୁରୁତ୍ୱ ବହନ କରିଥିଲା ପୋଷ୍ଟ ଅଫିସ ପାଇଁ, କାରଣ ଆପଣ ଦେଖିଥିବେ ଆସ୍କା ଯିଏ ହେଡ ପୋଷ୍ଟ ଅଫିସ ରହିଛି, ଆଖପାଖ ପୋଷ୍ଟ ଅଫିସ ଗୁଡ଼ିକର ଯୋଉ ସବ୍ ପୋଷ୍ଟ ଅଫିସ ରହିଛି ତାର ମୁଖ୍ୟ କାର୍ଯ୍ୟାଳୟ ହେଉଛି ଏଇଟା। ତେଣୁ ଏ କାର୍ଯ୍ୟାଳୟରେ ନିଆଁ ଲାଗିବା ନିଶ୍ଚିତ ରୂପେ ଗୋଟେ ଯୋଉ ସ୍ଥାନୀୟ ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି ଯୋଉମାନେ ପୋଷ୍ଟ ଅଫିସରେ ସେମାନଙ୍କର ଆବଶ୍ୟକ ନଥିପତ୍ର ରଖିଥିଲେ, ସେଭିଂ ଆକାଉଣ୍ଟ ଖୋଲିଥିଲେ, ସେମାନଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଭାଳେଣି ସୃଷ୍ଟି ହେଇଛି। ଏ ନିଆଁ କାଣ୍ଡକୁ ଦେଖିକି ଆପଣ ଦେଖିବେ ପୁରା ଉପର ମହଲାରେ ତମାମ ସ୍ଥାନରେ ନିଆଁ ବ୍ୟାପିଛି।
ଆଜି ତ ରବିବାର ଏବଂ ଛୁଟି ଥିଲା, କିନ୍ତୁ ନିଆଁ କେମିତି ଲାଗିଛି ତାକୁ ନେଇ କେବେ ବି ସନ୍ଦେହ ସୃଷ୍ଟି ହେଇଛି। ସେପଟେ ଅନେକ ଗୁଡ଼ିଏ ସେଭିଂ ଆକାଉଣ୍ଟ, ଯେହେତୁ ପୋଷ୍ଟ ଅଫିସ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ବି ଥାଏ, ତ ଇଏ ନଷ୍ଟ ହେଇଛି କି ସେ ଆଶଙ୍କା ଏବେ ପ୍ରକାଶ ପାଇଛି। ଧନ୍ୟବାଦ, ଆମ ସହିତ ମନୋଜ ଥିଲେ ଅଧିକ ସୂଚନା ପାଇଁ।